ବନ୍ଧୁ, ଏବେ ଯିବା ରାଉରକେଲା NIT। ଆମେ ଶୁଣିଲୁ ସେଠିକି କୁଆଡ଼େ ବଲିଉଡର ଜଣେ ନାଁ କରା ସିଙ୍ଗର ଆଉଛନ୍ତି। ହଁ, ସତେ ନା କ'ଣ? ବଢ଼ିଆ ଗାନା ବଜାନା ହଉଥିବ ତାହେଲେ। ଆଉ ଡେରି କାହିଁକି, ଚାଲନ୍ତୁ ଯିବା। ନା ଲୋ, ଯିବ କ'ଣ, ଏଠି ତ କ'ଣ ଗେଟ୍ ବନ୍ଦ। ଆଉ ଦେଖୁନାହାନ୍ତି ଗେଟ୍ ଆଗରେ କେତେ ଗହଳି। ହଇରେ ନାରାୟଣ, କିରେ ମଣିଷ ଗୋଟେ କେଡ଼େ ଆଶା ନେଇକି ଆଇଥିଲା ଗୋଟେ ଏଣ୍ଟରଟେନମେଣ୍ଟ କରିବ ବୋଲି, ଏଠି କ'ଣ ସଟ୍ଡାଉନ୍? ନା ମ, କ'ଣ କିଛି ଗୋଟେ କରିକି କେମିତି କ'ଣ ଦେଖିବା ସେ ଚିନ୍ତା କରିବା ନା। ଆଉ ଟିକେ ଦେଖିବା କେଉଁ ବାଟେ କ'ଣ ଦେଖି ହବ। ଆଲୋ ଆଲୋ, ଆମେ ଦେଖିବା କଥା କୋଉ କୋଉ ଇଏ ଭାଇ କ'ଣ ଦେଖେଇଲେଣି ଟିକେ ଦେଖିଲେ। ହେ ଭାଇ, ଆଲୋ ୟାଙ୍କର ପୁଣି କ'ଣ ହେଲା? ଆଲୋ ଇଏ କ'ଣ ଏମିତି ହେଲେଣି? ମଲା ହେବେନି କି? ତାଙ୍କ ଉପରେ ବା ସିକ୍ୟୁରିଟି ବୋଧେ ହାତ ଉଠେଇ ଦେଇଛନ୍ତି। ଆଉ ହନୁ ଲାଙ୍ଗୁଡ଼ରେ ନିଆଁ ନଗେଇ ଦେଇଛ ମାନେ ଏବେ ସମ୍ଭାଳ ସମ୍ଭାଳ। ମାନେ ୟାଙ୍କ ଉତ୍ପାତ ଦେଖିକି ସିକ୍ୟୁରିଟି ଗାର୍ଡ ମାନେ ଟୋଟାଲ ଗେଟ୍ ବନ୍ଦ କରିଦେଲେ ଯେ ଷ୍ଟାଫ୍ ଯିବା ବି କଷ୍ଟ ହେଇ ପଡ଼ିଲା। ଦେଖୁନାହାନ୍ତି, ସବୁ ଫେରି ଫେରିକି ଗଲେଣି। ହଇରେ ନାରାୟଣ, ତୁ ଆମକୁ ବଲିଉଡ ସିଙ୍ଗରଙ୍କୁ ଦେଖେଇବାକୁ କହିକି କେଉଁ ଡେଞ୍ଜର ଜାଗାକୁ କ'ଣ ଆଣିଲୁଣି ବା? ନାଇଁ ନାଇଁ ବନ୍ଧୁ, ଏଇଟା ହିଁ ଠିକ୍ ଜାଗା ହୋ। ମାନେ ରାଉରକେଲାର NIT gate ଭିତରେ ବଲିଉଡ ସିଙ୍ଗରଙ୍କ ଧୁମ୍ ମନୋରଞ୍ଜନ ଚାଲିଛି। ଏଠାକାର ଷ୍ଟୁଡେଣ୍ଟ ବି ମନ ଭରି ଉପଭୋଗ କରୁଛନ୍ତି। କ'ଣ କହିଲେ ଆଜ୍ଞା? ସବୁ ତ ଠିକ୍ ଠାକ୍, ତାହେଲେ ଅସୁବିଧା କେଉଁଠି ହେଲା? ନାଇଁ ନାଇଁ ଆଜ୍ଞା, ସବୁ ଠିକ୍ ଯେ, ହେଲେ ଷ୍ଟୁଡେଣ୍ଟଙ୍କ ମନୋରଞ୍ଜନରେ ଭାଗ ବସେଇବାକୁ ଲୋକାଲ ପିଲା ଚାଲି ଆଇଲେ, ସିକ୍ୟୁରିଟି ଅଟକେଇଲେ, ତାପରେ ତ ଫୁଲ ଅନ୍ୟାୟ। ଆଉ ଦେଖୁନାହାନ୍ତି ସେ କ'ଣ ହେଲେଣି। ହେଇ ଏ ସିକ୍ୟୁରିଟି ଭାଇ ବୋଧେ କହୁଛନ୍ତି କାହିଁକି ଚିଲଉଛ? ଭାଇ ଆମର କହିଲେଣି ଚିଲେଇବିନି, ମୋତେ ବାଧିଚି। ଆ କି କଥା, ସେ ଗୋଟେ କେଡ଼େ ମନ ନେଇକି ଆଇଥିଲେ ମନୋରଞ୍ଜନ କରିବାକୁ, ତମେ ତାଙ୍କ ମନଟାକୁ ମାରିଦେଲ। କ'ଣ କହିଲୁ ରେ ନାରାୟଣ, ଏବେ କ'ଣ ହବ? ହବ ମାନେ ଭାଇ ବୋଧେ କାହାକୁ ଫୋନ କଲେଣି, ଆଜି ହେଲା। ଆଉ କିଏ ସିଏ ପା ଲୋକାଲ ଛୁଆ, ମନୋରଞ୍ଜନରେ ବ୍ୟାଘାତ ସୃଷ୍ଟି ହେଇଛି ମାନେ ଖେଳ ନା କ'ଣ? ଆଲୋ ଆଲୋ, ଭାଇଙ୍କର ଭାଇମାନେ ଆସିଗଲେ କି? ଇଏ କ'ଣ ଗୋଡ଼ା ଗୋଡ଼ି ହେଲେଣି? ନାଇଁ ନାଇଁ ଆଜ୍ଞା, ପୋଲିସ ବାବୁମାନେ ଆସିଗଲେ ତ ସେଇଥିଲାଗି ସିକ୍ୟୁରିଟି ଭାଇମାନଙ୍କର ଟିକେ ବଳ ବଢ଼ିଗଲା। ଆଉ ଦେଖୁନାହାନ୍ତି, ସିଏ ପୁରା CRPF ଯବାନ ଖେଦିଲା ଭଳିଆ ଖେଦି ଦେଇକି ଗଲେଣି। ହଇରେ ନାରାୟଣ, ପୋଲିସ ଭୟରେ ତ ସମସ୍ତେ ଗଲେଣି, ହେଲେ ଇଏ ଭାଇ ଆମର କ'ଣ ଯିବା ନା ଧରୁନାହାନ୍ତି? କି କଥା, ତାଙ୍କର ଆପତ୍ତି ଅଛି, କେତେ ଅଭିଯୋଗ, ଏତେ ସହଜରେ ସେ ଯିବେ ନା କ'ଣ? ଏଇ ପୋଲିସ ସାର୍ ପଚାରିଲେଣି, ତୁ କାହିଁକି ଆସିଥିଲୁ ଏଠିକି? ଆଉ କିଏ, ଏଇଟା କଲେଜ କ୍ୟାମ୍ପସ ନା ଓପନ ଯାତ୍ରା ପ୍ୟାଣ୍ଡାଲ? ଓହୋ, ଯାହା ହଉ ଗଲେ, ମାନେ ପୋଲିସ ଗାଡ଼ି ଆଡ଼କୁ ମ। ଆଲୋ ସିଏ ତ ଗଲେଣି, ପୁଣି କିଏ ରହିଲା ବା? ପଛରୁ କ'ଣ ହାଉ ହାଉ ଶୁଭିଲାଣି। ଓହୋ, ଇଏ ତାହେଲେ ଭାଇଙ୍କ ଭାଇ। ଆଉ ଦେଖୁନା କେତେ ଲୋକ ତାଙ୍କୁ ଗାଡ଼ିରେ ପୁରଉଛନ୍ତି, ହେଲେ ସିଏ କାହିଁକି ପଶିବେ? କି କଥା, ତାଙ୍କ ଭାଇ ମୁଣ୍ଡ ଫାଟିଛି, ଖେଳ ନା କ'ଣ? ନାଇଁ ନାଇଁ ପୋଲିସ ବାବୁ, ଆପଣ ଗୋଟେ କାମ କରନ୍ତୁ, ଦି ଭାଇଙ୍କୁ ଆପଣ ପାରିବେନି, ବରଂ ତାଙ୍କୁ ଏଉଠୁ ବିଦା କରିଦିଅନ୍ତୁ, ରାସ୍ତାରୁ ଆଟଲିଷ୍ଟ ଜାମ୍ ତ ହଟିବ। ସତରେ ଆଜ୍ଞା କ'ଣ କହିବ, କାହାକୁ କହିବ କୁହ? ଇଏ କଲେଜ ଫଙ୍କସନ କରେଇ ଦଉନାହାନ୍ତି, ଓପନ ପ୍ୟାଣ୍ଡେଲ ହେଲେ ଇଏ ଯାହା ଉତ୍ପାତ ହେବେ ଲୋ ମୋ ବୋଉ। ହଉ, ଉତ୍ପାତିଆଙ୍କୁ ପୋଲିସ ସାବାଡ଼ କରୁ, ଆମେ ଅନ୍ୟତ୍ର ଯାଉ। ଅନ୍ୟତ୍ର ମାନେ ଏବେ ଅନୁକୂଳ କରିବା। ହଇରେ ନାରାୟଣ, ଆଲ ଅନୁକୂଳ ପା ରାଉରକେଲାର ହେଲା ନା ମୋ ଭାଇ, ଆମେ ଫ୍ୟୁଜ ଅନୁକୂଳ କଥା କହୁନୁ, ଅଖି ମୁଠି ଅନୁକୂଳ କଥା କହୁଛୁ। ହଁ ହଁ ଭାଇ, ରାଇଜରେ ଚାଷ ଆଉ ଚାଷୀଙ୍କ ସମସ୍ୟା ଏଇନେ ଯାହା, ଅଖି ମୁଠିଟା ଭଲିକି ଅନୁକୂଳ କରିବା କଥା। ନହେଲେ ଦେଖୁନାହାନ୍ତି ଆଜିକାଲି ଯେମିତି ଚାଷୀ ଋଣ ଭାରରେ ଆତ୍ମହତ୍ୟା କଲେଣି। ନା ମୋ ଭାଇ, ଆପଣ ଆଉ ସେ ଚିନ୍ତା କରନ୍ତୁନି, ଏଠି ଚାଷ କରିବାକୁ କିଏ ଆଇଲେଣି ଟିକେ ଦେଖ। ଏ ହଇରେ ନାରାୟଣ, ଆଲୋ ଇଏ ଟ୍ରାକ୍ଟର ଧରିକି କୋଉ ଚାଷୀ ଆଇଲେ କିରେ? ଆଲୋ ହେ, ୟାଙ୍କୁ ଦିଶୁଛି ତ? ଆଉ ଦେଖୁନାହାନ୍ତି, ଇଏ ତ ଯେମିତି କଦଳୀ ଗଛଟାକୁ ପୋତିଛନ୍ତି, ଆମକୁ କିଛି ଦେଖାଯାଉନି। ଭାଇ ପାଖେଇ ଯାଅ ଲୋ, ପାଖେଇ ଯାଅ, ଚଢ଼େଇ ଦେବେ ନହେଲେ। ଆଉ ସହଜେ ତ ଆଜିକାଲି ଯେଉଁ ରେଟ୍ରେ ଦୁର୍ଘଟଣା ସବୁ ହେଉଛି। ନା ନା, ସେମିତି କହନି, ବରଂ ଇଏ ଛାଟ ବାଟ ଦେଖିକି ଯାହା ଲାଗୁଛି ନିହାତି ଜଣେ ବଡ଼ ଆଉ ସଫଳ ଚାଷୀ ଆଜି ଆଇଛନ୍ତି। ଆଲୋ ଆଲୋ, ସଫଳ ମାନେ ଆରେ, ଇଏ ପା ଆମ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ଭାଇ ନା କ'ଣ? ଆଲୋ ହେ, ସିଆଡ଼େ ନିତ୍ୟ ବ୍ୟବହାର ଜିନିଷର ଦରଦାମ ବଢ଼ିଲାଣି, ଯୋଗାଣ ମନ୍ତ୍ରୀ ତାକୁ କମେଇବା ଛାଡ଼ିକି କ'ଣ ହଳ ଧଇଲେ? ହଇରେ ନାରଣ, କିରେ, ହଳ ଧରିବାକୁ ତ ଅରୁଣ ସାହୁ ଅଛନ୍ତି। କି କଥା କହୁଛ? ଇଏ ପା ରାଜନୀତି ଚାଷ, ଏଠି ଯେଝା ଜମି ଯେଝା ଚାଷ କରିବେ। ହଇରେ ନାରାୟଣ, ତୁ ଅକ୍ଷୟ ତୃତୀୟା ଭଳିଆ ପବିତ୍ର ଦିନଟାକୁ ରାଜନୀତିଆ କରିଦେଲୁ। ମଲା, ମୁଁ କାହିଁ କରିବି? ତୁ ଦେଖୁନୁ, ମନ୍ତ୍ରୀ ତ ଏଠି ଯେତିକି ବିଜେଡି ବାନା ଟ୍ରାକ୍ଟରରେ ଗେଞ୍ଜିଛନ୍ତି, ଲାଗୁଛି ଇଏ ଚାଷ କରି ଆଇଛନ୍ତି ନା ବିଜେଡି ପ୍ରଚାର କରିବାକୁ ବା? ହେଇଠି ରାଜା ଭାଇ କିଏ, ଏଠି ତ 22 ବର୍ଷ ହେଲାଣି ଚାଷ ଯିଏ କରୁ ଅମଳ ଆପଣଙ୍କ ଦଳର। ସେତିକିରେ କ'ଣ କମ ପ୍ରଚାର ଥିଲା ଯେ ଆହୁରି ଅଖିମୁଠି ଅନୁକୂଳ କରି ଆସିକି ଏତକ ବିଜେଡି ବାନା ଉଡ଼େଇବା ଲୋଡ଼ା ପଇଲା? ଆଲୋ, ଚିନା ବ୍ରାହ୍ମଣର ପୁଣି ପଇତା କ'ଣ ବା? ବରଂ ଇଏ ପତାକା ଲଗେଇଲେ ଯଦି ଧାନର ଅଭାବୀ ବିକ୍ରି କମି ପାରିବ, ମଣ୍ଡିରୁ ଧାନ ଉଠି ପାରିବ, ତାହେଲେ ଯେତେ ଲଗାଉଛ ଲଗାଅ, ଆମର ମନା ନାହିଁ। ନା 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 ନାରାୟଣ ଭାଇ, ତମେ ଏଠି ମଣ୍ଡି କଥା ଉଠାଉନି, ଟ୍ରାକ୍ଟର କେମିତି ଗଡୁଛି ସେଇଆକୁ ଦେଖ। ଆଲୋ ହେଇ, ଇଏ ଟ୍ରାକ୍ଟର କ'ଣ ଧକେଇ ଧକେଇ ଚାଲୁଛି? ସାରେ କ'ଣ ତେଲ ପକେଇକି ଆଣିନାହାନ୍ତି କି, ନା ତେଲ ରେଟ୍ ଦେଖିକି ଅଳ୍ପ ପକେଇଛନ୍ତି ବା? ନା ମ, କି କଥା କହୁଛ? କି ସିଏ ଯୋଗାଣ ମନ୍ତ୍ରୀ, ତାଙ୍କୁ ତେଲ ଅଭାବ? ନାଇଁ ନାଇଁ ରାଜା ଭାଇ, ଆପଣ ଟ୍ରାକ୍ଟର ଛାଡ଼ିକି ବରଂ ହଳ ଲଙ୍ଗଳ ଧଇଲେ ଆଉ ଟିକେ ଜଲ୍ଦି ଜଲ୍ଦି ହେଇଯିବ। ଆଉ ନା ମ, ରୁହ, ଆଗ ବିହନ ବୁଣା ସରୁ। ସତରେ ନାରାୟଣ, ତୁ ବି ଯାହା କହ, ୟାକୁ ହିଁ କହିବ ଅଦିନ ଚାଷୀଙ୍କ ଡିମାଣ୍ଡ ଜୋର। ଆଉ ଦେଖୁନାହାନ୍ତି, ଜଣିଏ ଲୋକ କି ବିହନ ବୁଣୁଛି ଯେ ତାକୁ ଦେଖିବା ପାଇଁ ଏତେ ଲୋକ ବିଲ ମୁଣ୍ଡରେ ଠିଆ ହେଇଛନ୍ତି। ଦେଖ ଦେଖ ଦେଖ। ସତରେ ଆଜ୍ଞା, ଏଠି ପ୍ରକୃତ ଚାଷୀ ବର୍ଷ ତମାମ ଖରା ବର୍ଷା ଖାଇକି ଚାଷ କରୁଥାଏ ଯେ ତାକୁ କେହି ବାସି ପାଣିରେ ବି ପଚାରନ୍ତିନି। ହେଲେ ନେତା ଟିକିଏ ବିଲରେ ଠିଆ ହେଇଗଲେ କେତେ ଲୋକ ଦେଖୁଛନ୍ତି ଟି। ଆଉ ନା ଆମ ଲୋକଙ୍କୁ ଛାଡ଼, ମନ୍ତ୍ରୀ ଆମର ବଳଦଙ୍କ ମୁହଁରେ ଦାନା ଦେଲେଣି, ତାକୁ ହିଁ ଦେଖ। ଆଉ ଇଏ ପା ନବୀନ ରାଇଜ, ଏଠି ମଣିଷ କ'ଣ ମ, ବଳଦଙ୍କୁ ବି କିଛି ନ ଖାଇବାକୁ ଦେଲେ ସିଏ ବି ଝୁଙ୍କିବେନି। ଓ ହେଇ ବା ଦେଖ, ମାନେ ମନ୍ତ୍ରୀ ଲଙ୍ଗଳକୁ ଧରିଛନ୍ତି, ଇଆଡ଼ୁ ବେତଟା ଆଉ ଜଣେ ଭାଇ ଧରିଛନ୍ତି। ସତରେ କି ଭାଗ୍ୟ କହିଲେ, ଏମିତି ଯଦି ସବୁ ଚାଷୀଙ୍କୁ ସୁବିଧା ମିଳିବ, ବୁଝିଲେ ନାରାୟଣ, ତାହେଲେ ଚାଷୀ ବି ନିଜକୁ ଅଫିସର ଫଫିସର ଫିଲ୍ କରିବେ। ହୋ ବନ୍ଧୁ, ଯାଉ ଯାଉ ଏତିକି ଖାଲି କହିଦେବୁ ଆଜ୍ଞା, ଏ ଦୃଶ୍ୟ ହେଉଛି ଆଠଗଡ଼ର। ଏବେ ଦେଖିବା ଦି ଦିଟା ସୁର ଭାଇ। ହେ ପ୍ରଭୁ, ହାଲୋ, ଗୋଟେ ସୁର ଭାଇକି ସମ୍ଭାଳି ହଉନି, ଦି ଦିଟା ସୁର ଭାଇକି କିଏ ସମ୍ଭାଳିବ ଲୋ ବାପା? ନା ମୋ ଦିଟା ସୁର ଭାଇର ମତଲବ ସୁର ଭାଇଙ୍କର ଡବଲ ରୋଲ, ବୁଝିପାରୁଛନ୍ତି ନା ନାଇଁ?
ଆସିଗଲା ସୁର ରାଉତ ବଡ଼ା ଉପହାର।
ଏ ଭାଇ, ହାଲୋ, ମ୍ୟୁଜିକ ଆଲବମ ପରେ ପରେ ସୁର ଭାଇ କ'ଣ ଫିଲ୍ମ ଲାଇନରେ ପଶିଗଲେ କି?
ମାଡ଼ି ଚାଲ।
ଏଇ ତ ଆଉ। ଆରେ, ଆମେ ସେ କଥା କହିଲୁ କି? ଆଗ ସୁର ଭାଇଙ୍କ ମୁହଁରୁ ଦି ପଦ ଶୁଣନ୍ତୁ, ତାପରେ ଆମେ ଆପଣଙ୍କ କଥା ଶୁଣିବୁ। ଏଇ ତ ଆଉ, ସୁର ଭାଇ ଦିଶିଲେଣି। ଓ ଭାଇ ଆଜି ଗୋଟେ ଫୁଲ ମଲ୍ଲି ଫୁଲିଆ ଗେଟଅପ୍ରେ ଅଛନ୍ତି। ଏଇ ମୌକାରେ ସୁର ଭାଇଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ପଚାରି ଦବାରେ ନାରଣ। ଆଚ୍ଛା ସୁର ଭାଇ, ବିଧାୟକ ସୁଭାଷ ପାଣିଗ୍ରାହୀ ଯୋଉ ଆରେଷ୍ଟ ହେଇଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
କୋଉ ବିଡିଓକୁ ବାଡ଼େଇ? ସେ ବିଡିଓ ପଦେ ଗାଳି ଦବନି, ସେ ତାଗିଦ କରିବନି, ଫିଜିକାଲି ଛୁଇଁ ପାରିବନି।
ତା ମାନେ ସୁର ଭାଇ, ଆପଣଙ୍କ କଥାରୁ ଆମେ ଯାହା ବୁଝିଲୁ, କାମ ନ କଲେ ଏମଏଲଏ ମାନେ ଅଫିସରଙ୍କ ଦେହରେ ହାତ ସିନା ଦେଇପାରିବେନି, ମାନେ ଫିଜିକାଲ ଛୁଇଁ ପାରିବେନି, କିନ୍ତୁ ଗାଳି ଦେଇପାରିବେ, ତାଗିଦ ବି କରିପାରିବେ, ଏଇଆ ତ?
ନାଇଁ, ସରଳ ହବା ଦରକାର, ଭଦ୍ର ହବା ଦରକାର। ତମେ କିଏ କାହାକୁ ଗାଳି ଦେଇକି ତମେ ତା ହୃଦୟକୁ ବଢ଼ା ଦବ?
ସୁର ଭାଇ, ଆଲୋ ଇଏ କି କଥା? ଆପଣ ପା ଏଇନେ କହିଲେ ଜନପ୍ରତିନିଧି ମାନେ ବିଡିଓଙ୍କୁ ଗାଳି ଦେଇପାରିବେ, ଏଇନେ ପୁଣି କ'ଣ ଏମିତି କହିଲେଣି କେହି କାହାକୁ ଗାଳି ଦେଇପାରିବେନି? ତା ମାନେ ଆପଣ କ'ଣ କହୁଛନ୍ତି, ବିଧାୟକ ଯୋଉ ଗାଳି ଦେଇକି ଆରେଷ୍ଟ ହେଲେ ସେଇଟା ଠିକ?
ମୁଁ ତମ ହୃଦୟକୁ ବାଧା ଦେବି? କିଏ ଅଧିକାର ଦେଲା? ମୁଁ ଗୋଟେ ଢୋକିରି ଚାପୁଡ଼ାଟେ ଦେବି। କିଏ ମୁଁ? କିଏ ଅଧିକାର ଦେଲା? ଫେର ତମେ ଲୋକପ୍ରତିନିଧି, ତମେ ଢୋକିରି ଚାପୁଡ଼ା ଦଉଛ?
ସତରେ ଆମ ନାରାୟଣର ଆଜି ବେଳା ଖରାପ। ଆଉ ସୁର ଭାଇଙ୍କର ଇଏ ଡବଲ ରୋଲ, ଏ ସରି, ମାନେ ଇଏ ଡବଲ କଥା ଶୁଣିକି ତା ମୁଣ୍ଡ ପୁରା ଟିଣ ହେଇଗଲାଣି। ମାନେ ଏମଏଲଏଙ୍କ ଆରେଷ୍ଟଟା ଠିକ ନା ବିଡିଓ ଗାଳି ଦେବାଟା ଠିକ, କୋଉଟା ଠିକ?
ଆମେ କହିବୁ, ଚିଫ ସେକ୍ରେଟାରୀ କହୁଛି, ସିଏ କିଏ ବିଡିଓ?
ହଉ ଛାଡ଼ ସେ କଥା। ଆଚ୍ଛା ସୁର ଭାଇ, ଆମକୁ ଖାଲି ପଦେ କହିଲେ, ସର୍କୁଲାର ଅଛି ଯେ ବିଧାୟକ ଆଉ ଲୋକ ପ୍ରତିନିଧିମାନଙ୍କୁ ଅଫିସର ମାନେ ସମ୍ମାନ ଦେବେ, ସେଇଟା ଠିକ ଠାକ ପାଳନ ହେଉଛି ତ?
କାହିଁ, କୋଉଠି, କୋଉ ଅଫିସର କାହାକୁ ସମ୍ମାନ ଦଉଛୁ?
ତା ମାନେ କେହି ଅଫିସର ନେତାଙ୍କୁ ପଚାରୁନାହାନ୍ତି। ଆମକୁ ଖାଲି ଗୋଟେ କଥା କହିଲେ ସୁର ଭାଇ, ଆପଣଙ୍କୁ ମିଳୁଛି ନା ନାହିଁ?
ଖାଲି ଆମେ ଟିକେ ଏଇଠି ତମମାନଙ୍କ ସହିତ ମିଶିକି ତମେ ଟିକେ ଆମ ନାଁଟାକୁ ଟିକେ ଉଠେଇ ଦେଇଛ ବୋଲି ଏଠି ମାନୁଛନ୍ତି ନା, ନହେଲେ ଏଇନା।
ଏଇନା ଖୋର୍ଦ୍ଧା ଜମି
ଆଉ ତାହେଲେ ସୁର ଭାଇ ତାଙ୍କ ଖାତିରିର କ୍ରେଡିଟଟା ଆମକୁ ଦେଇଦେଲେଣି।
ଏଇନା।
ହଇରେ ନାରାୟଣ, ଦେଖିଲି ଦେଖିଲି, ଇଏ ସୁର ଭାଇଙ୍କର ଡବଲ ରୋଲ ଦେଖୁ ଦେଖୁ ଆମେ ଆସି କୋଉଠି ଉଠିଲେଣି କିରେ? ଲାଗୁଛି କିଛି ଗୋଟେ ସଭା ସମିତି ଚାଲିଛି ନା କ'ଣ। ଛାଡ଼ ଭାଇ, ଆଇଲୁଣି ଯଦି ଟିକେ ଖୋଲା ଜାଗା, ସୁଲୁସୁଲିଆ ପବନ ଖାଇକି ଘଡ଼ିଏ ବସିଯିବା ଆଉ ଦେଖିବା କିଏ ସବୁ ଆଇଛନ୍ତି ଗେଷ୍ଟ।
ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନସ୍ପଦ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟ।
କୁଆଡ଼ୁ ଗୋଟେ ଶୁଭିଲାଣି ମୁଖ୍ୟମନ୍ତ୍ରୀ ଅରୁଣ ସାହୁ। ଆଲୋ ହେ, କୋଉ ଅରୁଣ ସାହୁ ବା ସିଏ? ଆରେ ଆମ ଆଡ଼େ ତ ଜଣେ ଅରୁଣ ସାହୁ ଅଛନ୍ତି, ଇଏ ଫେଣେ କୋଉ ରାଇଜ ମୁଖ୍ୟମନ୍ତ୍ରୀ ବା ଇଏ? ମା ଆଲୋ, ଏଠି ତ ଆମ କୃଷି ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ଭାଇ ଦିଶୁଛନ୍ତି। ତା ମାନେ ଇଏ ମୁଖ୍ୟମନ୍ତ୍ରୀ? ନା ମ, ତୋ କାନଟା ଖରାପ ହେଇଗଲାଣି ରେ ନାରାୟଣ। ଆ ନା ମ, ନାରାୟଣ କାନକୁ କାହିଁ ଦୋଷ ଦଉଛ? ଏଠି କାହା ପାଟିରୁ ଇଏ କଥା ବାହାରିଲାଣି ଟିକେ ଦେଖ।
ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନସ୍ପଦ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟ।
ହ୍ୟାଲୋ ହେ, ଇଏ ପା ଆମ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ସାରେ। ହଇରେ ନାରାୟଣ, ତା ମାନେ ଅଚ୍ୟୁତ ସାରଙ୍କ ଟଙ୍ଗରୁ କଥାଟା ସ୍ଲିପ୍ କରିଛି, ମାନେ ସାରେ ବୋଧେ ଭିତିରିଆ କିଛି ଗୋଟେ ଦେଖିଛନ୍ତି ଆଉ।
ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନସ୍ପଦ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟ।
ନା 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 ନା, ତମେ ଯାହା କହୁଛ କୁହ, ଆମର ଯୋଉ ଚିନ୍ତା ଥିଲା ନବୀନଙ୍କ ଉତ୍ତରାଧିକାରୀ କିଏ ହବ, ସିଏ ପ୍ରୋବ୍ଲେମ ତାହେଲେ ସଲ୍ଭ କରିଦେଲେ ଆମର ଅଚ୍ୟୁତ ବାବୁ। ଆଉ ନା ମୋ ଭାଇ, ଟିକେ ଇଆଡ଼େ ଦେଖିଲେ, ଏତେ ବଢିଆ କଥା ଶୁଣିକି ବି ଅରୁଣ ଭାଇଙ୍କ ମୁହଁ କ'ଣ ଆମ୍ବିଳା ଦିଶୁଛି? ଆ କି କଥା, ଆମ୍ବିଳା ଦିଶିବନି କିରେ? ତମେ ଯାହା କଲଣି, ଆମ ଅରୁଣ ଭାଇଙ୍କ ଚାକିରିଟା ଯିବ। ଆଉ କହୁନାହାନ୍ତି ଆଜ୍ଞା, ଇଏ ପା ନବୀନ ଶାସନ, ଏଠି ଯିଏ ଟିକେ ଉପରକୁ ଉଠିଛି ବୋଲି ଚର୍ଚ୍ଚା ହେଇଛି ତା ପତା ଟିଉଁ।
ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନସ୍ପଦ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟ।
ସତରେ ଆଜ୍ଞା, ଇଏ ଅଚ୍ୟୁତ ବାବୁ ବି କ'ଣ ଭାବିକି କହିଲେ କେଜାଣି, କିନ୍ତୁ ଆମ ଅରୁଣ ଭାଇ ପୁରା ଚିନ୍ତାରେ ପଡ଼ିଗଲେଣି। ଆଉ ନାଇଁ ନାଇଁ ବନ୍ଧୁ, ଅନ୍ୟଥା ଭାବନ୍ତୁନି, ୟାକୁ କହନ୍ତି ସ୍ଲିପ୍ ଅଫ୍ ଟଙ୍ଗ। ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ ନାରାୟଣ। ଅବଶ୍ୟ ଅତୀତରେ ଥରେ ଆମ ଅନୁ ଚୌଧୁରୀ ଭଉଣୀ ଏମିତି ହାଟ ମଝିରେ ଧର୍ମେନ୍ଦ୍ର ବାବୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି କହିଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ଆଉ ଆଜି ଅଚ୍ୟୁତ ସାର୍ ଅରୁଣଙ୍କୁ କହିଦେଲେ ଆଉ।
ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନସ୍ପଦ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟ।
ଆଉ ଦେଖୁନାହାନ୍ତି, ଏଠି ତ 22 ବର୍ଷ ହେଲାଣି ଜଣିଏ ଏମିତି ଗାଦି ଜମେଇକି ବଇଛନ୍ତି ଯେ ଛାଡ଼ିବାର ନାଁ ଧରୁନାହାନ୍ତି। ଏବେ ବାକି ମାନଙ୍କର ବି ଟିକେ କିଛି ଗୋଟେ ହବାକୁ ମନ ଥିବ ନା ନାହିଁ କହୁନାହାନ୍ତି ଆଜ୍ଞା? ଲାଗୁଛି ସେଇ ଯୋଗୁଁ ବୋଧେ ଦିଲ କି ବାତ ଜୁବା ପେ ଆ ଗୟା। ଆଉ କାହିଁକିନା ବେଳେବେଳେ ଏମିତି ମନର କଥା ନ ଚାହିଁଲେ ବି ପାଟିକି ଚାଲି ଆସେ। ବନ୍ଧୁ, ସାଂସଦ ଆମର ପୁଣି ସମ୍ବାଦପତ୍ର ପ୍ରଗତିବାଦୀର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯାଇକି ଅରୁଣ ବାବୁଙ୍କୁ ଏମନ୍ତ ଉପମାଟା ଦେଇ ଦେଇକି ଆଇଲେ ମାଗଣା ମାଗଣା।
ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନସ୍ପଦ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟ।
କ'ଣ କହୁଛୁ ରେ ନାରାୟଣ? ଅଚ୍ୟୁତ ସାରଙ୍କ କଥାରେ କିଛି ସତ ଅଛି କି? ସେ ବାବଦରେ ଟିକେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିଦବା। ହଁ, ଡାଉଟଟା ଉଠିଛି ମାନେ ଆଜି କ୍ଲିଅର କରିଦବା। ଆଉ ଏ ପ୍ରଭୁ, ହ୍ୟାଲୋ, କ୍ଲିଅର ଛାଡ଼ ହୋ, ଇଏ କେବେ ହେଲା କିରେ ନାରାୟଣ? ନବୀନଙ୍କ ଫଟୋରେ କ'ଣ ଫୁଲମାଳ? ହେ ଭାଇ, ଆମେ କ'ଣ ପଚାରିବାକୁ ଆଇଥିଲୁ, କ'ଣ ଦେଖିଲୁ? ଆଲୋ ହେ ହେରେ ନାରାୟଣ, କୁଆଡ଼େ ଗଲୁ? ଆରେ ତୁ କୋଉଠି ଥିଲୁ? ଏତେ କଥା ହେଇଗଲା, କିଛି ଜାଣିପାରିଲିନି, ମତେ ଟିକେ ଖବର ଦେଲୁନି। ଆ ନା, ମୁଁ କାହିଁ ଏମିତି ହଉଛ? ଆରେ ସେଠି ଯେମିତି ଅଚ୍ୟୁତ ବାବୁ କୋଉ କୋଉ କହିଦେଲେ, ଏଠି ସେମିତି ଦଉ ଦଉ ଦେଇ ଦେଇଛନ୍ତି। ଆଉ କ'ଣ? ଆରେ ଗେଣ୍ଡୁମାଳ ବା, ୟାକୁ କହନ୍ତି ଅତି ଭକ୍ତି। ହଁ ଆମ ଭାଇ, ଏଠି ପ୍ରାୟ ସମସ୍ତଙ୍କ ବେକରେ ଯୋଡ଼େ ତିନିଟା ଫୁଲମାଳ ପଡ଼ିଛି, ତେଣୁ ଆଉ କେତେ ପକେଇବେ? ଦେ, ଗୋଟେ ବଳି ପଡ଼ିଛି, ତାକୁ ନବୀନଙ୍କ ବେକରେ ପକେଇଦେ। ଛାଡ଼ ଭାଇ, ସିଏ ହେଲା ଆମ ରାଇଜ ମୁଖିଆ, ଜନ୍ମରୁ ନେଇକି ଜୁଇ ଯାଏ କେତେ କ'ଣ ସିଏ ଆମକୁ ଦେଇଛନ୍ତି, ଆମେ ଗୋଟେ ମାଳ ଦେଇପାରିବାନି, ଏଇଟା ଗୋଟେ କଥା? ହେ ଭାଇ, ଆଲୋ ତା ବୋଲି କ'ଣ ଇଏ ଜିଅନ୍ତା ଲୋକ ଫଟୋରେ ମାଳ ଗଳେଇ ଦବ? ରାଣ, କି ବୁଦ୍ଧି ଆମ ଲୋକଙ୍କର ସତରେ। ନାରାୟଣ, କିଏ ସେ ମହାପୁରୁଷ ଯେ ଏମିତିଆ ଗୁରୁଚଣ୍ଡାଳ ଦୋଷଟେ କରିଛି? ତାକୁ ଟିକେ ଡାକେନି, ଆମେ ଟିକେ ଦେଖୁ। ନା ଆମ ଭାଇ, ତମେ ଆଉ କାହାକୁ ଦୋଷ ଦିଅନି। ଏଠି ବା ତାଙ୍କରି ଦଳ ବିଧାୟକ, ମାନେ ଆମ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଭାଇ ବି ଫଟୋରେ ଦିଶୁଛନ୍ତି, ସିଏ ବି ଠିକ୍ ନବୀନଙ୍କ ଫଟୋ ତଳକୁ। ନାଇଁ ନାଇଁ ଭାଇ, ଏସବୁ ଦେଖିଲା ପରେ ଆମ ନାରଣଟା ନଈକୁ ଡେଇଁ ପଡ଼ିବ ଯାହା ଦେଖାଗଲାଣି। ବନ୍ଧୁ, ଏ ଦୃଶ୍ୟ କୋଉଠିକାର ସେଟା ତ ଆମେ ଜାଣିନୁ, କିନ୍ତୁ ଦେଖିକି ଲାଗୁଛି ଧୁମ୍ ଭାଇରାଲ ହବ ଏ ଫଟୋ। ବନ୍ଧୁ, ଏବେ ଚାଲନ୍ତୁ ଆଇନ ଅମାନ୍ୟ ଆନ୍ଦୋଳନ ଦେଖିବା। ଆଁ ହଇରେ ନାରାୟଣ, ଇଂରେଜମାନେ ପୁଣି ଲେଉଟିଲେ କି? ନା ମୋ ଭାଇ, ଇଂରେଜଙ୍କ ବିରୋଧରେ ନୁହଁ, ଇଏ ଆଇନ କଲା ବାଲାଙ୍କ ବିରୋଧରେ ଆଇନ ଅମାନ୍ୟ ଆନ୍ଦୋଳନ।
ହେ ଭାଇ, ଆଲୋ ଇଏ କ'ଣ? ହେ ପ୍ରଭୁ, ଆମକୁ ଡର ଲାଗିଲାଣି ହୋ। ଆରେ ଏଠି କ'ଣ ଷ୍ଟଣ୍ଟ ଫଣ୍ଡ ଦିଆ ହଉଛି ନା କ'ଣ? କୋଉ ସିନେମା ଫିନେମା ସୁଟିଂ ଚାଲିଛି କିରେ? ଚଳନ୍ତା ଗାଡ଼ି ଉପରୁ ହିରୋ ସଟ୍ ଦବ? ଆମ ବନ୍ଧୁ, ସିନେମା କଥା କୁଆଡ଼ୁ ଆସିବ? ଆମେ ପା କହିଛୁ ଆଜି ଆଇନ ଅମାନ୍ୟ ଦେଖିବା। ହେ ଭାଇ, ତା ମାନେ ଗାଡ଼ି ଆଗରେ ଓହଳିଥିବା ଇଏ ଭାଇ କ'ଣ ଆଇନ ଅମାନ୍ୟ ଆନ୍ଦୋଳନରେ ଝାସ ଦେଲେ କି? ନା ମୋ ବନ୍ଧୁ, ସିଏ କାହିଁକି ଦେବେ? ସିଏ ଫସିଗଲେ। ବରଂ ଆଇନ ଭାଙ୍ଗିବା ବାଲା ଗାଡ଼ି ଭିତରେ ଅଛନ୍ତି, ମାନେ ଗାଡ଼ି ଡ୍ରାଇଭର। ହଇରେ ନାରଣ, ଆଲୋ କଥା କ'ଣ ଟିକେ ଆମକୁ ଭଲିକି ବୁଝେଇଲୁ। ମଲା କଥା ପା ସେଇ ଆଇନ ଅମାନ୍ୟ। ମାନେ ଏଯାଏଁ ଆପଣ ପ୍ରବଳ ଅମାନିଆଙ୍କୁ ଦେଖିଥିବେ, ସେ ସବୁ ଥିଲେ ଚିଲ୍ଲର, ମାନେ ଖୁଚୁରା। ହେଲେ ଇଏ ଗାଡ଼ି ଚାଳକ ଜଣକ ହେଉଛନ୍ତି ଆଇନ ଭାଙ୍ଗିବାଙ୍କ ବାପା। ମାନେ ଆମେ ଯାହା ଶୁଣିଲୁ ବନ୍ଧୁ, ଇଏ ଦୃଶ୍ୟ ବିଶାଖାପାଟଣା ହାଇୱେର। ଟ୍ରକ୍ ଚାଳକ ଭାଇଙ୍କର କାଡ଼େ ଫାସ୍ଟାଗ ନଥିବାରୁ ଟୋଲ୍ ଗେଟ୍ରେ ତାଙ୍କୁ ଟୋଲ୍ ଫି ଆଦାୟ ବାବଦକୁ ଅଧିକ ଟଙ୍କା ମଗାଗଲା। ହେଲେ ସେଇ କଥାକୁ ଡ୍ରାଇଭର ଭାଇ ଆମର ବିରୋଧ କରିକି ଟୋଲ୍ ଗେଟ୍ କର୍ମଚାରୀଙ୍କ ସହ ଝଗଡ଼ା କଲେ ଆଉ ଗାଡ଼ି ନେଇକି ମାଡ଼ିକି ପଳେଇ ଆସୁଥିଲେ। ହେଲେ ଗାଡ଼ିଟିକୁ ଅଟକେଇବା ପାଇଁ ଯେତେବେଳେ ଟୋଲ୍ ଗେଟ୍ର ସୁପରଭାଇଜର ବାବୁ ଗାଡ଼ି ସାମ୍ନାକୁ ଆସିକି ବନେଟ୍ ଉପରେ ଚଢ଼ିଗଲେ, ଚାଳକ ଭାଇ ଆମର ଗାଡ଼ି ଅଟକେଇବେ କ'ଣ, ଗାଡ଼ି ଆଗରେ ଭାଇଙ୍କୁ ଝୁଲେଇକି 10 କିଲୋମିଟର ନେଇ ଆଇଲେ। ପୁଣି ସ୍ପିଡ ଟିକେ ଦେଖ। ସତରେ ଭାଇ, ଏଭଳିଆ ଡେରିଂ ଚାଳକଙ୍କୁ ତ ସାହସିକତା ପୁରସ୍କାର ଦେବା କଥା ଅଗଷ୍ଟ 15 ତାରିଖରେ। କହୁନାହାନ୍ତି ଆଜ୍ଞା, ଏକ ତ ଭୁଲ କଲେ, ଦୁଇରେ ଜଣଙ୍କ ଜୀବନ ସହ ଖେଳିଲେ। ବନ୍ଧୁ, ଖାଲି ଟିକେ ଦେଖିକି ଭାବିଲେ ଆଜ୍ଞା, କି ଭୟଙ୍କର ଅବସ୍ଥା ଇଏ। ଡ୍ରାଇଭର ଭାଇ ତ ତାଙ୍କ ହିରୋଗିରି ଦେଖେଇଦେଲେ, କିନ୍ତୁ ଇଏ ଭାଇଙ୍କର ଅବସ୍ଥା କ'ଣ ହଉଥିବ? ବନ୍ଧୁ, କର୍ମ ବଳ ଜୋର ଯେ ସେ ବର୍ତ୍ତିଗଲେ, କିନ୍ତୁ ବାଇଚାନ୍ସ ଇଏ ତଳେ ଯଦି ଖସି ପଡ଼ିଥାନ୍ତେ ତାହେଲେ କ'ଣ ହେଇଥାନ୍ତା ତାଙ୍କ ଅବସ୍ଥା? ସତରେ ନାରାୟଣ, ଏମିତିଆ ଡ୍ରାଇଭର ରହିଲେ ବାକି ଲୋକ ସ୍ୱର୍ଗ ପହଞ୍ଚିବାକୁ ବେଶୀ ସମୟ ଲାଗିବନି ହୋ। ଆଜିର ଏପିସୋଡ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.